ଗତକାଲି ଆମର 3:45 ପାଖାପାଖି ଆମର ଗୋଟେ ଇନଫର୍ମେସନ୍ ଆସିଲା ଯେ ଆମର ଯେଉଁ କୁଲୁତକାନି ପାଖରେ ଗୋଟେ ସ୍କ୍ରାପ୍ ଗୋଦାମ ଅଛି, ସେଇ ଗୋଦାମରେ ମାନେ ଗଞ୍ଜେଇ ଅଛି ଏବଂ ସେଥିରେ ଗାଡ଼ି ଲାଗିଛି ଏବଂ ଗାଡ଼ିରେ ସେମାନେ ଟ୍ରାନ୍ସପୋର୍ଟ କରିବା ପାଇଁ ଯୋଜନା କରୁଛନ୍ତି। ତ ସେଇଥିରେ ଆମର IIC Dhanupali PS Subrata Pradhan, Subrata Panigrahi ତାଙ୍କର ନିର୍ଦ୍ଦେଶରେ ଆମର SI Indradev Ram ଏବଂ ଟିମ୍ ଯେତେବେଳେ ରେଡ୍ କଲେ, ସେଥିରେ ଦୁଇ ଜଣ ଲୋକଙ୍କୁ ଡିଟେକ୍ଟ କଲେ। ସେ ତିନିଟା ଗାଡ଼ି ଥିଲା ସେଇଠି ଏବଂ ସେ ଗାଡ଼ି ଗୁଡ଼ାକ ସର୍ଚ୍ଚ କଲା ଟାଇମ୍ରେ ଗଞ୍ଜେଇ ଥିବାର ଅନୁମାନ କଲେ ଏବଂ ସାଙ୍ଗେ ସାଙ୍ଗେ ତାର ଯେଉଁ NDPS actor ଯେଉଁ ପ୍ରୋଭିଜନ୍ ରହିଛି, ତାର ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ଆମେ ରିକ୍ୱେସନ୍ ଗଲା ପରେ ତାଙ୍କ ପ୍ରେଜେନ୍ସରେ ଯେତେବେଳେ ତାକୁ ଆମର ସର୍ଚ୍ଚ କରାହେଲା, ସେ ତିନିଟା ଗାଡ଼ିରୁ ଆମର 122 କେଜି 10 ଗ୍ରାମ ଗଞ୍ଜେଇ ଟୋଟାଲ୍ ଆମର ସିଜ୍ ହେଇଛି। ତିନିଟା ଗାଡ଼ି, ଗୋଟିଏ ଟାଟା ଏସ୍, ଗୋଟିଏ ମିନି ଟ୍ରକ୍ ଆଉ ଗୋଟେ ଆମର ଅଶୋକ ଲେଲାଣ୍ଡର ଯେଉଁ ଗାଡ଼ିଟା ରହିଛି, ଛୋଟ ମିନି ଗାଡ଼ିଟା, ସେଇଟା। ତିନିଟା ଗାଡ଼ି ସିଜର କରାହେଇଛି, ଦୁଇଟା ମୋବାଇଲ ଫୋନ୍ ଆଉ କ୍ୟାସ୍ 390 ଟଙ୍କା ଏବଂ ଦୁଇ ଜଣ ଲୋକ ପିଲା, ଯେଉଁ ଦୁଇ ଜଣ ଆକ୍ୟୁଜ୍, ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ହେଉଛନ୍ତି ସମୀର ମହାନନ୍ଦ, ସେ ହେଉଛି ଆଠମଲ୍ଲିକର, ଆଉ ଗୋଟେ ସୋମନାଥ ଦାସ, ସେ ହେଉଛି ଅଇଁଠାପାଲିର। ପାଣିରୁ ଆକ୍ଚୁଆଲି ଗଞ୍ଜେଇ ଆସିଥିଲା ଏବଂ ଏଇଟା ଯାଇଥାନ୍ତା ରାୟପୁରକୁ। ଏବେ ଯେଉଁ ଗଞ୍ଜେଇ ଯେଉଁଟା ରହିଛି, ସେଟା ପାଖାପାଖି 4 ଲକ୍ଷ ଟଙ୍କାର ଗଞ୍ଜେଇ ହେବ। ଯେଉଁ ଦୁଇଟା ଛୋଟ ଛୋଟ ଗାଡ଼ି, ସେ ଦୁଇଟା ଗାଡ଼ିରେ ଆକ୍ଚୁଆଲି ଗଞ୍ଜେଇ ଆସିଥିଲା ଏବଂ ଯେଉଁ ବଡ଼ ଗାଡ଼ିଟା ଯେଉଁଟା ରହିଥିଲା, ସେଇ ବଡ଼ ଗାଡ଼ିରେ ଯେଉଁ ମିନି ଟ୍ରକ୍ ରହିଥିଲା, ସେଇଥିରେ ସେମାନେ ଟ୍ରାନ୍ସପୋର୍ଟ କରିଥାନ୍ତେ ଏବଂ ସେଇଟା ବରଗଡ଼ରେ ସେମାନେ ପରିବା ଲୋଡ଼ କରିକି ତାକୁ ରାୟପୁର ନେଇଥାନ୍ତେ। ଏଇଟା ଥିଲା ତାଙ୍କର ପ୍ଲାନ୍। କିନ୍ତୁ ତା ପୂର୍ବରୁ ଧରା ହେଇଛନ୍ତି ଏବଂ ସେଥିରେ ବାକି ବି ଆଉ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ ଇଏରେ ଆଣିଛୁ ଏବଂ ତାଙ୍କୁ ଜିନିଷ ଆମର ଜଣାପଡ଼ିଛି ଯେ ୟା ପୂର୍ବରୁ ଯେଉଁ ଏକ୍ସାଇଜ୍ ବାଲା ଆମର ଧରିଥିଲେ ଆମର ଅଇଁଠାପାଲି ପାଖାପାଖି, ସେଇଥିରେ ଏମାନେ ଆଗରୁ ଗୋଟେ ଟ୍ରିପ୍ ଯେଉଁଟା ପଠେଇଥିଲେ, ସେଇଟା ଧରା ହେଇଥିଲା, ମାନେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ।